ଦେଖନ୍ତୁ, ପହଲଗାମରେ ଯେନ୍ ପ୍ରକାର ଘଟଣା ହେଇଛି ଯେ ଇସଲାମିକ ଆତଙ୍କବାଦୀ ଜେହାଦୀମାନେ ଆସିକିରି ଭାରତକେ ଗୋଟେ ପର୍ଯ୍ୟଟନ ସ୍ଥଳରେ, ଯେନେ କାଶ୍ମୀରରେ ଶାନ୍ତି ଫିରି ଆସୁଥିଲା, ଭାରତକେ ଅସ୍ଥିର କରବାର୍ ଲାଗି ସେମାନେ ଧର୍ମ ପଚାରି ପଚାରି ମାରିଛନ୍। ଯେନ୍ କୁହା ହେଉଥିଲା ଯେ ଆତଙ୍କବାଦର କୌଣସି ଧର୍ମ ନାହିଁ ବୋଲିକିରି, ମାନେ ଆତଙ୍କବାଦୀମାନଙ୍କୁ ଗୋଟେ କ୍ଲିନଚିଟ୍ ଦେବାର୍ ଲାଗି ସବୁବେଳେ ଚେଷ୍ଟା କରାଯାଉଥିଲା। ଆଜି ସମଗ୍ର ବିଶ୍ୱ ଜାଣିଗଲା ଯେ ଆତଙ୍କବାଦର ଗୋଟେ ଧର୍ମ ହେଉଛେ ଆର୍ ସେଟା ହେଉଛେ ଇସଲାମ। ଇସଲାମ ହିଁ କେବଳ ସମଗ୍ର ପୃଥିବୀ ଲାଗି ହେତକା ଗୋଟେ ଶତ୍ରୁ, ସଭ୍ୟତାର ଶତ୍ରୁ ହେଇକି ଉଭା ହେଇଛେ। ଆମକୁ ବର୍ତ୍ତମାନ ଜାଣବାକେ ପଡ଼ବା, ବୁଝବାକେ ପଡ଼ବା, ଭାରତର ହିନ୍ଦୁମାନଙ୍କୁ ଏକଜୁଟ ହେବାକେ ପଡ଼ବା। ଆମେ ଗୋଟେ ଦେଶରେ ଅଛୁଁ, ଯେନ୍ ଦେଶରେ 100 କୋଟି ହିନ୍ଦୁ ରହିକିରି ଆମେ ପ୍ରତ୍ୟେକ ଦିନ ଦେଖିବେ ହିନ୍ଦୁମାନଙ୍କର ନରସଂହାର ଚାଲିଛେ। କାର ଦ୍ୱାରା ବୋଲେ ଇସଲାମିକ ଜିହାଦୀମାନଙ୍କର ଦ୍ୱାରା। ଧର୍ମ ପଚାରି ପଚାରି ପେଟ ଖୋଲିକିରି ସେମାନଙ୍କୁ ମରା ହେଇଛେ। ସ୍ୱାମୀକେ ମରା ହେଇଛେ ସ୍ତ୍ରୀ ଆଗରେ। ସ୍ତ୍ରୀ ଯେତେବେଳେ କହୁଛେ ଯେ ନାଇଁ, ମୋତେ ବି ମାରିଦିଅ ବୋଲିକି, ସେତେବେଳେ ସେ କହୁଛେ, ନାଇଁ ନାଇଁ, ତୁ ଯାହା କହିବୁ ତୋର ପ୍ରଧାନମନ୍ତ୍ରୀକେ, ସେଥିଲାଗି ତୋତେ ଛାଡ଼ି ଦେଉଛେ। ତ ଇ ପ୍ରକାର ବର୍ବରୋଚିତ ଆକ୍ରମଣକେ ଆମେ ନିନ୍ଦା କରୁଛୁଁ ଆଉ ଭାରତ ସରକାରକେ ନିବେଦନ କରୁଛୁଁ, ଆମେ ଯେତେ ଅସୁବିଧାରେ ରହିଲେ ପଛେ ରହିମୁ, କିନ୍ତୁ ଆକ୍ରମଣ କରବାର ବର୍ତ୍ତମାନ ଉପଯୁକ୍ତ ସମୟ। ପାକିସ୍ତାନକେ ଧୂଳିରେ ମିଶାଇ ଦିଆଯାଉ।
ଖାଲି ଥୋଇ ଦଉନୁ, କଥା ନାହିଁ।
ଗୋଟେ ଲାଇଟ୍ ଦଉନ, ଠିକ୍ ହବ। ଏମିତି ରହୁଛି, ଗୋଟେ ଲାଇଟ୍ ରହୁଛି, ବନେଇ ଦେଇଥିବ। ପାଖାପାଖି ଲାଗୁନି କଣ? ଆଉ ଗୋଟେ ପାଖରେ।
ଇ କରିଦେଲେ ସମସ୍ତେ।
ଆତଙ୍କବାଦୀ ସାରା ପୃଥିବୀରେ ଗୋଟେ ସମସ୍ୟା ଦେଇକି ମାନେ ଉଭା ହେଇଛେ, ଆର୍ ସେଥିରେ ଆମର୍ ଭାରତ ବହୁତ ଭାବରେ ଜର୍ଜରିତ ବହୁତ ଦିନରୁ। ପାକିସ୍ତାନ କେବେ ବି ଆମକୁ ଯୁଦ୍ଧ।